ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆମେ କଥା ହେବା ଆମ ଶରୀରରେ ଯେଉଁ କିଡନୀ ଥାଏ ଏହା କେଉଁ ଗ୍ରହଙ୍କୁ ବିଶେଷ ଭାବରେ ଇଣ୍ଡିକେଟ୍ କରିଥାଏ ବା କେଉଁ ଭାବ, ଯେଉଁ କିଡନୀ ରୋଗ ରହିଛି କେଉଁ ଭାବରୁ ସେଇଟା ହେଇ ଜଣାପଡ଼ିଥାଏ ଏବଂ କେଉଁ କେଉଁ ଗ୍ରହଙ୍କର ସଂଯୋଗ କେଉଁ ଲଗ୍ନ ସହିତ କିଭଳି ରହିଲେ ଏହି ରୋଗର ବିଶେଷ ଭାବରେ କାରଣଟି ଆମେ ଜାଣିଥାନ୍ତି, ସେ ବିଷୟରେ କଥା ହେବା। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 19 ତାରିଖ ଜାନୁଆରୀ ମାସ 2024 ମସିହା, ଶୁକ୍ରବାର ଅଛି। ପୌଷ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମେଷ ରାଶିରେ। ତିଥି ହେଉଛି ନବମୀ। ଦ୍ୱିଜା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଦିନ 10ଟା 34ରୁ 11ଟା 57 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 6ଟା 27ରୁ 7ଟା 11 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। 7ଟା 55ରୁ 10ଟା ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। 12ଟା 19ରୁ 2ଟା 30 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ କିଛି ବି ଶୁଭ କାର୍ଯ୍ୟ ଆପଣ କରିପାରିବେ। ଲାଉ ଯଦି ଖାଦ୍ୟରେ ନ ନେଉଛନ୍ତି ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ବିଛା, ଧନୁ, ମୀନ ରାଶିର ଆଜି ଘାତବାର ଅଛି। ମେଷ ରାଶିର ଆଜି ଘାତ ଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତି ବିଶେଷମାନଙ୍କର ଚନ୍ଦ୍ର ଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆପଣଙ୍କର ମନ ଭିତରେ ବିଭିନ୍ନ ପ୍ରକାରର ଖୁସି ଗୋଟିଏ ପରେ ଗୋଟିଏ ଆସିବ। ଆପଣ ଏବେ ଏବେ ପ୍ଲାନ୍ କରିଥିବେ ମୁଁ ଏଇ ସ୍ଥାନକୁ ଯିବି, ସେଇ ସ୍ଥାନରେ ପହଞ୍ଚିଲେ ସେ କାର୍ଯ୍ୟ ସରିଲା, ତାପରେ ଭାବିବେ ମୁଁ ଏଇ ଜାଗାକୁ ଯିବି। ଆଜି ବିଶେଷ ଭାବରେ ଆପଣଙ୍କର ଭ୍ରମଣର ଯୋଗ ରହିଛି। ଯେତେ ଯେତେ ଯେଉଁଠି କାର୍ଯ୍ୟ ଅଛି, କେଉଁଠି ସପିଂ କରିବାର ଅଛି, କେଉଁଠି କେଉଁ ଅଫିସକୁ ଯିବାର ଅଛି, କାହା ସହିତ କେଉଁଠି ସାକ୍ଷାତ କରିବାର ଅଛି, କୌଣସି ଜିନିଷ କିଣାବିକା କରିବାର ଅଛି, ଆଜିର ଦିନଟା ଆପଣଙ୍କ ପାଇଁ କେମିତି କୁହନ୍ତୁ ତ? ମାନେ ଆପଣ ଭେଟିବେ, ଅନ୍ୟମାନଙ୍କୁ ଭେଟିବେ, ସ୍ଥାନରୁ ସ୍ଥାନକୁ ଯିବେ। ପୂଜା ପାଠ ଆଧ୍ୟାତ୍ମିକ କ୍ଷେତ୍ରରେ ମନ ମଧ୍ୟ ବହୁତ ଲାଗିବ। କର୍ମକ୍ଷେତ୍ର ଭଲ ରହିବ। ପ୍ରତ୍ୟେକଟି କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ମନ ଭିତରେ ଅନେକ ଉତ୍ସାହ ମଧ୍ୟ ଆସିବ। କୌଣସି ଏକ ସ୍ଥାନକୁ ବୁଲିଯିବା ପାଇଁ କିଛି ପ୍ଲାନ୍ ପ୍ରସ୍ତୁତି କରିବେ, ଟିକେଟ୍ କରିପାରନ୍ତି, ଯାତ୍ରା କରିପାରନ୍ତି। ବିଦାୟ କୌଣସି ବ୍ୟକ୍ତିଙ୍କୁ ଇମୋସନରେ କଷ୍ଟ ଆସିବ, ଯେଉଁଠିକି ଆପଣ କାହାକୁ ବିଦାୟ ମଧ୍ୟ ଦେଇପାରନ୍ତି। କୌଣସି ଏକ ସିଚୁଏସନକୁ କେମିତି ଭାବରେ ହ୍ୟାଣ୍ଡେଲ୍ କରିବେ, ବିଗିଡ଼ି ଯାଇଥିବା ଜିନିଷକୁ ହ୍ୟାଣ୍ଡେଲ୍ କରିବା, ସେଟା ବି ଆଜି ଆପଣ କରିବେ। ନିଜକୁ ସୁରକ୍ଷିତ ରଖିବା ସହିତ ଅନ୍ୟକୁ ମଧ୍ୟ ସୁରକ୍ଷା ପ୍ରଦାନ କରିବେ। ଆପଣଙ୍କର ପ୍ରତ୍ୟେକଟି କାର୍ଯ୍ୟ, ଯାହା ବି ଆପଣଙ୍କର ଯେଉଁ କାର୍ଯ୍ୟ ରହିଥିଲା, ସେ କାର୍ଯ୍ୟକୁ ଅତି ସୁନ୍ଦର ଭାବରେ ଆପଣ ଆଜି ପୁରା କମ୍ପ୍ଲିଟ୍ କରିବେ। କିଛି କିଛି କାର୍ଯ୍ୟ ଯେଉଁଟା ଅଧା ଅଧୁରା ହେଇକି ରହିବ ସେଟା ବି ଶେଷ ହେବା ଭଳି କୌଣସି ଏକ କାର୍ଯ୍ୟର ନୂତନ ଭାବରେ ଆପଣ ଆରମ୍ଭ କରିବେ। ଅନେକ ଦିନରୁ କୌଣସି କାର୍ଯ୍ୟକୁ ମନ ଭିତରେ ଚାପିକି ରଖିଥିଲେ, କଥାକୁ ମନରେ ରଖିଥିଲେ, ଦ୍ୱନ୍ଦ୍ୱ ଆପଣଙ୍କ ଭିତରେ ଥିଲା, ସେ ସବୁ ଜିନିଷ ଆପଣଙ୍କର ଆଜି କିଛି ନା କିଛି ମାତ୍ରାରେ ନେଗେଟିଭିଟି ହଟିଯିବ, ବହୁତ କିଛି ପଜିଟିଭ ଆସିବ। କୌଣସି ଏକ ବ୍ୟକ୍ତିଙ୍କୁ ସାକ୍ଷାତ ଯେଉଁଟାକି ଆପଣଙ୍କ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ, ଗୁରୁତ୍ୱପୂର୍ଣ୍ଣ ରହିବ। କୌଣସି ସାଧୁ ସନ୍ନ୍ୟାସୀ ଅଛନ୍ତି ବା ଆପଣ କୌଣସି ଅଫିସରେ କାହାକୁ ଯାଇଛନ୍ତି, ଯେମିତି ଭାବରେ ଯେଉଁ ବ୍ୟକ୍ତି ପାଖକୁ ଯିବେ ସେଇଭଳି ଭାବରେ ସେ ଜାଗାରୁ କିଛି ରିଟର୍ଣ୍ଣ ଆସିବ ବା ଆଶୀର୍ବାଦ ଆପଣଙ୍କୁ ମିଳିବ। ଦିନ ଆପଣଙ୍କ ପାଇଁ ଅତି ଭଲ ଅଛି। କୌଣସି ଏକ ସୁବର୍ଣ୍ଣ ସୁଯୋଗର ଅପେକ୍ଷାରେ ଥାନ୍ତୁ, ନିଶ୍ଚୟ କିଛି ନା କିଛି ଗୁଡ୍ ନ୍ୟୁଜ୍ ଆପଣ ଆଜି ପାଇବେ। ଆପଣଙ୍କର ମନକୁ ବୁଝିଲା ଭଳି କଥା ମଧ୍ୟ କିଏ କହିବେ, ମନ ହାଲକା ହେଇଯିବ। ସାଥୀମାନଙ୍କ ସହିତ ସୁନ୍ଦର ସମୟ ମଧ୍ୟ ବିତେଇବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ ଆଜି। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ବହୁତ ଶୁଭ ରହିବ ଦିନ ଆପଣଙ୍କ ପାଇଁ। ବୃଷ ରାଶି, ଭାଇ ଭଉଣୀଙ୍କୁ ନେଇ ଯଦି ଆପଣ କୌଣସି ଗାଡ଼ିରେ ଯାଉଛନ୍ତି, ଗାଡ଼ିକୁ ଧୀରେ ଚଲାଇବେ। ଭାଇ ଭଉଣୀଙ୍କ ସହିତ ଆଜି ଯେମିତି କୌଣସି ଝଗଡ଼ା, ଅଶାନ୍ତି, କଳହ ଏସବୁ ଯେମିତି ନ ହେବ ସେଥିପ୍ରତି ଧ୍ୟାନ ରଖିବେ, କାରଣ ସେଭଳି ହେବାର ସମ୍ଭାବନା ରହିଥିବାରୁ ମନା କରୁଛି। ଅଶାନ୍ତି ଆସିବ ବେଶୀ। କୌଣସି କଥା ଆପଣ ଜାଣୁଛନ୍ତି ଏଇଟା ଅସୁବିଧା ଅଛି, ଏଇଟା ଭାଇ ଭଉଣୀଙ୍କ ସହିତ କଥା ହେଲେ ବା କୌଣସି ଝଗଡ଼ା ଆଗକୁ ଦେଖାଯିବ, ସେମିତି ଝଗଡ଼ା ହେବ। ତେଣୁ ଆପଣ ସେଟାକୁ ଆଭଏଡ଼ କରିନେବାଟା ଠିକ୍ ରହିବ। କିଛି ଜିନିଷ ଆପଣଙ୍କର ଆଜି ନଷ୍ଟ ହେଇଯାଇପାରେ, କୌଣସି ଜିନିଷ ଆଜି ଆପଣଙ୍କର ଏକ୍ସପୋଜ ହୋଇଯାଇପାରେ, କୌଣସି ଜିନିଷ ବିବାଦ ଭିତରକୁ ଆସିପାରେ, ମନରେ କଷ୍ଟ ଆସିବ, ଯାତ୍ରା କଷ୍ଟ ରହିଛି, ଏପଟ ସେପଟ ହେଇ ବୁଲିବେ, କିଛି ଜିନିଷ ଲସ୍ ମଧ୍ୟ ହେଇପାରେ, କୌଣସି ଏକ ବିବାଦର ଘଟଣା କିଛି ମଧ୍ୟ ସାମ୍ନାକୁ ଆପଣଙ୍କର ଆସିପାରେ। ମନ ବହୁତ ଦ୍ୱନ୍ଦ୍ୱ ଭିତରେ ରହିବ, ଡିଷ୍ଟର୍ବ ରହିବେ। କିଛି ଅର୍ଥ ବହୁତ ଭଲ କାର୍ଯ୍ୟରେ ଖର୍ଚ୍ଚ ହେବ, କିଛି ଅର୍ଥ ଲିଗାଲ ସମସ୍ୟା, ମେଡ଼ିସିନ ଖର୍ଚ୍ଚ, ପେନାଲ୍ଟି ଦେବା, ଏସବୁଥିରେ ମଧ୍ୟ କିଛି ଖର୍ଚ୍ଚ ଆପଣଙ୍କର ହୋଇପାରେ। ସମସ୍ୟା ଯୁକ୍ତ ରହିବ, ଦେଖି ଚାହିଁ ଚଳିବେ। ଫୋନ୍ଟି ଭାଙ୍ଗି ଯାଇପାରେ, ନଷ୍ଟ ହଜି ଯାଇପାରେ, ଫୋନ୍କୁ ନେଇ କିଛି ଇସ୍ୟୁ ଦେଖାଦେଇପାରେ, କମ୍ୟୁନିକେସନର ପ୍ରୋବ୍ଲେମ୍ ଦେଖାଦେବ, ଫୋନ୍ରେ କିଛି କାର୍ଯ୍ୟ ଆଜି ହେବନି। ଆପଣ ଯେତେ ଭାବିଥିବେ ଫୋନ୍ରେ କିଛି କାର୍ଯ୍ୟ କରିଦେବି, ସେସବୁ ଧୋକା ଦେବ ଆଜି ଫୋନ୍ ଆପଣଙ୍କୁ। ଆପଣଙ୍କ ଫୋନ୍ର କଥାକୁ ନେଇ କିଛି ସମସ୍ୟା ମଧ୍ୟ ଆସିପାରେ। ମନ ଆପଣଙ୍କର କୌଣସି କଷ୍ଟ ଭିତରେ ମଧ୍ୟ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଲବଙ୍ଗ ନିଜ ମଥାରେ 3 ଥର ଘୁରାଇ ପଶ୍ଚିମ ଦିଗକୁ ଫିଙ୍ଗି ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଧନବାନ ମାନେ ଧନ ଆସିବ ଆପଣଙ୍କ ପାଖକୁ। ଆଜି ମା ଲକ୍ଷ୍ମୀଙ୍କର ବହୁତ ଆଶୀର୍ବାଦ ଆପଣଙ୍କ ଉପରେ ରହିଛି। ବ୍ୟବସାୟରେ ବହୁତ ଉନ୍ନତି ଆସିବ, କର୍ମକ୍ଷେତ୍ରରୁ ଧନ ଆସିବ, ପ୍ରମୋସନର ଖବର ଶୁଣିପାରନ୍ତି। ବ୍ୟବସାୟର ଆଶାଠାରୁ ଅଧିକ ଲାଭବାନ, ଅଟକିଥିବା ଧନ ଆସିବ। ପରିବାର କୁଟୁମ୍ବରୁ କେହି ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ, କଥା କହି ଅର୍ଥ ଇନକମ୍ କରିବେ। ଯଦି କଳା କ୍ଷେତ୍ରରେ ଅଛନ୍ତି, ଗୀତ ଗାଉଛନ୍ତି, ପ୍ରବଚନ ଦେଉଛନ୍ତି ବା ଆପଣ କୌଣସି ଡିବେଟ୍ରେ ଯାଇଛନ୍ତି, ମୋଟିଭେସନର କଥା କହୁଛନ୍ତି, କାଉନସିଲର ଅଛନ୍ତି, କୌଣସି ରିଲେସନସିପ୍ କାଉନସିଲର ହଉ, କିଛି କାଉନସିଲର ଅଛନ୍ତି, ସେସବୁ କ୍ଷେତ୍ରରେ ଆପଣଙ୍କ ପାଖକୁ ବହୁତ ଅଧିକ ଧନ ମଧ୍ୟ ଆସିବ। ଅନେକ ସମସ୍ୟାର ସମାଧାନ ଘଟିବ। ଶିକ୍ଷା ବହୁତ ଭଲ ରହିବ, ଦାମ୍ପତ୍ୟ ଜୀବନ ଶୁଭ ରହିଛି, ବ୍ୟବସାୟରେ ବହୁତ ଲାଭବାନ। ଶିକ୍ଷା, ସଂସ୍କୃତି, ପରମ୍ପରାକୁ ନେଇ ଯଦି ଆପଣ କାର୍ଯ୍ୟ କରୁଛନ୍ତି, କପଡ଼ାର ବ୍ୟବସାୟ ଅଛି, ଏକ୍ସପୋର୍ଟ ଇମ୍ପୋର୍ଟର ବିଜନେସ୍ ଅଛି ବା ଆପଣ କୌଣସି ନିଜର ଖାଦ୍ୟ ପଦାର୍ଥ ନିଜେ ବନାଉଛନ୍ତି ଏବଂ ତାକୁ ବାହାରକୁ ଦେଉଛନ୍ତି, ତାହା ଉପରେ ମଧ୍ୟ ଯଦି ଆପଣଙ୍କର ବିଜନେସ୍ ରହିଛି, ସେଥିରେ ମଧ୍ୟ ଆପଣ ବହୁତ ଲାଭବାନ ରହିବେ। ଖୁସି ଆପଣଙ୍କ ପାଖକୁ ଢେର ସାରା ଆସିବ। ମନର କୌଣସି ଦୁଃଖ କଷ୍ଟ କିଛି ରହିବ ନାହିଁ। ପରିବାରର ବ୍ୟକ୍ତି ହିଁ ପାଇଁ ହିଁ ଆପଣ ଆଜି ଲାଭବାନ ରହିବେ। ପରିବାରର ବ୍ୟକ୍ତିମାନ ହିଁ ଆଜି ଆପଣଙ୍କୁ ଖୁସି ଦେବେ। ଆପଣଙ୍କର ଇନକମ୍ର ସୋର୍ସ ମଧ୍ୟ ବହୁତ ବଢ଼ିବ। ଆପଣଙ୍କର ଲାଇଫ୍ ପାର୍ଟନର ଆଜି ଆପଣଙ୍କୁ ମଧ୍ୟ ଧନ ଦେବେ। ଖୁସି, ବିଭିନ୍ନ ପ୍ରକାରର କମ୍ଫର୍ଟ ଜୋନ୍, ବୁଲାବୁଲି କରିବା, ବାହନର ସୁଖ, ଘର ପାଇଁ ଜିନିଷ କିଣାକିଣି କରିବା, ସାଥୀମାନଙ୍କ ସହିତ ସୁନ୍ଦର ସମୟ ବିତେଇବା, ଏସବୁ ଆଜି ଆପଣଙ୍କ ପାଇଁ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ହଳଦୀ ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ବହୁତ ଆଜି ବିଜି ରହିବେ ଆପଣଙ୍କର କାର୍ଯ୍ୟକୁ ନେଇ। ଆପଣ ଯିଏ କୌଣସି କାର୍ଯ୍ୟ, ଯିଏ ଯେଉଁଠି ଯେଉଁ ଭାବରେ ଯେଉଁ କାର୍ଯ୍ୟ କରୁଛନ୍ତି, ଆପଣ ସରକାରୀ ସ୍ତରରେ ଥାଆନ୍ତୁ, ବେସରକାରୀ ସ୍ତରରେ ଥାଆନ୍ତୁ, ଆପଣ ବିଜନେସ୍ କରୁଥାନ୍ତୁ ବା ଆପଣ ଘରେ ରହିଥାନ୍ତୁ, ଯେମିତି କର୍ମ ପ୍ରତ୍ୟେକ ବ୍ୟକ୍ତି, ଆପଣ ଭାବନ୍ତୁନି କି ଖାଲି ଆପଣ ଜବ୍ କରୁଛନ୍ତି, ସାଲାରୀ ଆସୁଛି, ସେଇଟା ଆପଣଙ୍କର କର୍ମ। ନା, ସେଇଟା ନୁହେଁ। ଜଣେ ମା ତା ଛୁଆକୁ ବହୁତ ଭଲରେ ଯତ୍ନ ନେଉଛି, ଘରର ରୋଷେଇ କରି ସମସ୍ତଙ୍କୁ ଦେଉଛନ୍ତି। ଜଣେ ଗୃହିଣୀ, ସେ ତାଙ୍କର କର୍ମ ହେଲା ତାଙ୍କର ଗୃହର କାର୍ଯ୍ୟ, ସେଇଟା ତାଙ୍କ କର୍ମ। ତେଣୁ ପ୍ରତ୍ୟେକ ବ୍ୟକ୍ତି ଯିଏ ଯେଉଁ କାର୍ଯ୍ୟ କରୁଛନ୍ତି, ତାଙ୍କ କାର୍ଯ୍ୟକୁ ଅତି ସୁନ୍ଦର ଭାବରେ କରିବେ। ଖାଇବା ବି ବହୁତ ସୁନ୍ଦର ଭାବରେ ବନେଇବେ, ଡ୍ୟୁଟି ମଧ୍ୟ ବହୁତ ଭଲ ଭାବରେ କରିବେ, ଅଲଗା ଅଲଗା ସ୍ଥାନରେ ଥାଇ ମଧ୍ୟ। ସମସ୍ତଙ୍କ ପାଇଁ ଜଣେ କ'ଣ 5ଟା କାମ କରିପାରିବେ କି ନା? ଯାହାର ଯେଉଁ କାର୍ଯ୍ୟ, ସେ ସେ କାର୍ଯ୍ୟରେ ପ୍ରଶଂସା ପାଇବେ, କାର୍ଯ୍ୟର ଦକ୍ଷତା ଆଗକୁ ବଢ଼ିବ, ସମ୍ମାନିତ ହେବେ, ଅପରଚ୍ୟୁନିଟି ଆସିବ କର୍ମକ୍ଷେତ୍ରରେ, ଟ୍ରାନ୍ସଫରର ଯୋଗ ରହିଛି, ଇଣ୍ଟରଭ୍ୟୁ ଭଲ ହେବ, ଅଫର୍ ଲେଟର୍ ଆସିପାରେ, ପ୍ରମୋସନ୍ ହୋଇପାରେ। ଆପଣ ଜବ୍ରୁ କୌଣସି ପ୍ରକାରର ଛୁଟି ନେବାକୁ ଚାହୁଁଥିଲେ, ଆପଣଙ୍କୁ ଛୁଟି ମିଳୁନଥିଲା, ସେମିତି ଛୁଟି ମଧ୍ୟ ଆପଣଙ୍କୁ ମିଳିପାରେ। ମିଳିବ ତ ମିଳିପାରେ ନାହିଁ, ବହୁତ ଭଲ ରହିଛି ଏବଂ ତା ସହିତ ଆପଣଙ୍କୁ ସମ୍ମାନ ମଧ୍ୟ ମିଳିବ। ଯଦି ଆପଣ ଶିକ୍ଷା ବିଭାଗରେ ଅଛନ୍ତି, ଆପଣ ଜୁଡ଼ିସିଆଲ ବିଭାଗରେ ଅଛନ୍ତି ଏବଂ ତା ସହିତ ଆପଣ ଯଦି ମେଡ଼ିକାଲ ପ୍ରଫେସନରେ ଅଛନ୍ତି, ତେବେ ଆପଣ ତ ଆଜି ନିହାତି ଭାବରେ ସମ୍ମାନୀୟ। ଆପଣ ସମ୍ମାନୀୟା ବା ସମ୍ମାନୀୟ, ଆପଣଙ୍କୁ ନିଶ୍ଚୟ ଭାବରେ ଆଜି ସମ୍ମାନ ମିଳିବ। ଖୁସିର ସୀମା ରହିବ ନାହିଁ। କର୍ମକୁ ନେଇ ଆପଣ ଯେଉଁ କାର୍ଯ୍ୟ କରିଛନ୍ତି, ସେ କ୍ଷେତ୍ରରେ ଆପଣଙ୍କୁ ଢେର ସାରା ସୁନାମ ମିଳିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ପିମ୍ପୁଡ଼ିମାନଙ୍କୁ କିଛି ମିଠା ଖାଦ୍ୟ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ବହୁତ ସୁନ୍ଦର ଭାବରେ ଆପଣଙ୍କର ଭାଗ୍ୟ ଆପଣଙ୍କର ସାଥ ଦେବ। ହଜିଯାଇଥିବା ଜିନିଷ ଫେରି ପାଇବେ। ରିହାବ ସେଣ୍ଟରରୁ ଆପଣ ଗୃହକୁ ଫେରିପାରନ୍ତି, ବନ୍ଧନ ମୁକ୍ତ ହୋଇପାରନ୍ତି। କୌଣସି ଏକ ବହୁତ ବଡ଼ ବୋଝ ଆପଣଙ୍କ ମୁଣ୍ଡ ଉପରେ ଥିଲା, କିଛି ବି ଚିନ୍ତା ଥିଲା, ସେ ଚିନ୍ତାରୁ ଆପଣ ଅତି ସୁନ୍ଦର ଭାବରେ ବାହାରି ଆସିବେ। କୌଣସି ଏକ ଭୟ ଭିତରୁ ବାହାରିବେ, ରୋଗରୁ ମୁକ୍ତି ପାଇବେ, ଲୋନ୍ରୁ ମୁକ୍ତି ପାଇବେ, ବିବାଦରୁ ମୁକ୍ତି ପାଇବେ। ବିଭିନ୍ନ ପ୍ରକାରର ଯେଉଁ ସବୁ କଷ୍ଟ ସମସ୍ୟା ଗୁଡ଼ିକ ଥିଲା, ଯେଉଁ ଘଟଣା ଆପଣଙ୍କୁ କଷ୍ଟ ଦେଉଥିଲା, ଯେଉଁ କାର୍ଯ୍ୟକୁ ନେଇ ଆପଣ ଚିନ୍ତା ଭିତରେ ଥିଲେ, ସେ କାର୍ଯ୍ୟ ଗୁଡ଼ିକ ଆପଣଙ୍କର ସୁନ୍ଦର ଭାବରେ, ସୁରୁଖୁରୁରେ ଏବଂ ବହୁତ ଭଲ ଭାବରେ ବିନା ରିସ୍କରେ ଆପଣ ବାହାରି ଆସିବେ। କିଛି ଗୋଟେ ଖୁସି ଖବର ଆଜି ଆପଣଙ୍କୁ ମିଳିଯିବ ନିଶ୍ଚୟ ଭାବରେ। କେହି ଆପଣଙ୍କର ମନକୁ ବୁଝିଲା ଭଳି ଦିପଦ କଥା କହିପାରନ୍ତି ବା କେହି ଆପଣଙ୍କର ମନର କଷ୍ଟକୁ ଦୂର ମଧ୍ୟ କରିପାରନ୍ତି। ପୂଜା ପାଠରେ ବହୁତ ସମୟ ଆପଣ ବିତେଇବେ, ସମାଜ ସେବା କରିବେ, ନାତି ନାତୁଣୀଙ୍କ ସହିତ ସମୟ କାଟିବେ, ଆପଣଙ୍କର ଗୁରୁଙ୍କ ସହିତ ସୁନ୍ଦର ସମୟ କାଟିବେ, ପରିବେଶର ଦାୟିତ୍ୱ ନେବେ, ସମାଜ ସେବା କାର୍ଯ୍ୟ କରିବେ, ଟିକେଟ୍ କରିପାରନ୍ତି। ଭିସା ପାସପୋର୍ଟର ସମସ୍ୟା ଆପଣଙ୍କର ଦୂର ହେବ, ବ୍ୟାଙ୍କର କାର୍ଯ୍ୟ ଠିକ୍ ଭାବରେ ହେବ। ଶିକ୍ଷା, ସଂସ୍କୃତି, ଆପଣଙ୍କର ଯେଉଁ ଅନୁଷ୍ଠାନରେ ଆପଣ କାର୍ଯ୍ୟ କରୁଛନ୍ତି, କୌଣସି ଜାଗାକୁ ଯାତ୍ରା କରୁଛନ୍ତି, ପ୍ରତ୍ୟେକଟି କାର୍ଯ୍ୟ ଆପଣଙ୍କ ପାଇଁ ସୁନ୍ଦର ଭାବରେ ବହୁତ ସଫଳତାର ସହିତ ଆପଣଙ୍କୁ ସେ ଜାଗାରେ ପହଞ୍ଚେଇ ଦେବ। ଆପଣ ବହୁତ ସାରା ଅପରଚ୍ୟୁନିଟି ମଧ୍ୟ ଆଜି ପାଇବେ। ଦିନ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମଥାରେ ଲାଲ ସିନ୍ଦୁରର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ବହୁତ ପ୍ରକାରର ପ୍ଲାନ୍ କରିବେ। କିଛି ବି ନେଗେଟିଭ୍ ଚିନ୍ତା ଆଜି ମନ ଭିତରେ କରିବେ ନାହିଁ। କୌଣସି ଜିନିଷ ନୁହେଁ, ଆଜି ବହୁତ କିଛି ଜିନିଷର ପର୍ଦ୍ଦାଫାଶ ହୋଇପାରେ। ବହୁ ଜାଗାରେ ଆପଣ ଧରା ପଡ଼ିଯାଇପାରନ୍ତି, ଏକ୍ସପୋଜ୍ ହେଇପାରନ୍ତି। ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ପାଇଁ ପ୍ରୋବ୍ଲେମ୍ ବିଲକୁଲ ନାହିଁ। ଆଜି ଯିବେନି, ଦେଖା କରିବେନି କିଛି, ଧରା ପଡ଼ିଯିବେ, ସମସ୍ୟା ଆସିବ। ବିବାଦୀୟପୂର୍ଣ୍ଣ ମନ୍ତବ୍ୟ ଦେବେ ନାହିଁ। କୌଣସି ଭାବରେ ମିଥ୍ୟା ବଚନ ଆଜି କହିବେ ନାହିଁ। ଆଜି ଆପଣ ଠକାମିରେ ପଡ଼ିପାରନ୍ତି, ଚୋରିର ଶିକାର ହେଇପାରନ୍ତି, ଭୟଭୀତ କେହି ଆପଣଙ୍କୁ ଦେଖେଇ ପାରନ୍ତି। ଲାଇଫ୍ ପାର୍ଟନରକୁ ନେଇ ଚିନ୍ତା ବହୁତ ବଢ଼ିବ। ଶାରୀରିକ ଅସୁସ୍ଥତା, ମନରେ କଷ୍ଟ, ଡିଷ୍ଟର୍ବାନ୍ସ ବହୁତ ଅଧିକ ଦେଖାଦେବ। କେହି ଆପଣଙ୍କର ପୂର୍ବ ଶତ୍ରୁତା ଆପଣଙ୍କ ସାମ୍ନାକୁ ମଧ୍ୟ ଆସିପାରେ। ବନ୍ଧନର ଯୋଗ ରହୁଛି, ମନରେ କଷ୍ଟ ଆସିବ। ଚାହିଁଥିବା ଜିନିଷଟି ଆମେ ପାଇପାରିବା ନାହିଁ। ମନ ଭିତରେ ବିଭିନ୍ନ ପ୍ରକାରର ଦ୍ୱନ୍ଦ୍ୱ ଲାଗି ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 4, 9% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମ ରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ବ୍ୟବସାୟରେ ବହୁତ ଉନ୍ନତି, ଦାମ୍ପତ୍ୟ ଜୀବନରେ ବାଧା, କର୍ମକ୍ଷେତ୍ରରେ ଉନ୍ନତି। ବିବାହର ପ୍ରସ୍ତାବକୁ ନେଇ ଚିନ୍ତା ଭିତରେ ରହିବେ। ବିବାହଘରଟି ଭାଙ୍ଗି ଯାଇପାରେ ବା କୌଣସି ପ୍ରକାରର ଅର୍ଥ ଦେବା ନେବାକୁ ନେଇ ମଧ୍ୟ ସମସ୍ୟା ଦେଖାଦେଇପାରେ। ଶାରୀରିକ ଅସୁସ୍ଥତା, କିଡ଼ନୀ, ଲିଭରର ସମସ୍ୟା ମଧ୍ୟ ଆସିପାରେ। ସୁଗାର ପ୍ରୋବ୍ଲେମ୍ ଯଦି ଥିଲା, ତେବେ ଯଦି ଆପଣଙ୍କର ଯେଉଁମାନଙ୍କର ସୁଗାର ପ୍ରୋବ୍ଲେମ୍ ଅଛି, ସେଇ ସୁଗାର ପ୍ରୋବ୍ଲେମକୁ ନେଇ ଶରୀରରେ ଅସୁସ୍ଥତା ବୃଦ୍ଧି ପାଇପାରେ। ଡକ୍ଟରଙ୍କ ପରାମର୍ଶ କରିବେ। ନିଜ ଦେହକୁ ଅବହେଳା ଭିତରେ ରଖିବେ ନାହିଁ। ଖାଦ୍ୟପେୟ ପ୍ରତି ଯତ୍ନବାନ ରହିବେ। ବିଭିନ୍ନ ପ୍ରକାରର କଷ୍ଟ, ମାନସିକ ଚିନ୍ତା ଏସବୁ ବୃଦ୍ଧି ହୋଇପାରେ। ଶରୀରର ଅସୁସ୍ଥତା ମନକୁ କଷ୍ଟ ଦେବ। ହସ୍ପିଟାଲରେ ଆଡ଼ମିଟ୍ ହୋଇପାରନ୍ତି। ସମସ୍ୟା ରହିଛି କିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। କୁକୁରମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଗୋଟେ ବହୁତ ବଡ଼ ଝଗଡ଼ା ଗୃହ ଭିତରେ ହୋଇପାରେ। ବହୁତ ବଡ଼ ସମସ୍ୟା କୌଣସି ଲଭ୍ ଲାଇଫ୍କୁ ନେଇ ଦେଖା ଦେଇପାରେ, ଶିକ୍ଷାକୁ ନେଇ ଦେଖା ଦେଇପାରେ, ଭାବ ପ୍ରବଣତାକୁ ନେଇ କଷ୍ଟ ହୋଇପାରେ। ଭାବ ପ୍ରବଣତା ସବୁ କଷ୍ଟର କାରଣ। ତେଣୁ ଲଭ୍ ଲାଇଫ୍ରେ ଯେଉଁମାନେ ଅଛନ୍ତି, ସତର୍କ। ଆଜି ଆପଣଙ୍କ ମନରେ କଷ୍ଟ ଆସିବ, ବ୍ରେକଅପ୍ର ସମ୍ଭାବନା, ମିଟିଂ ଭଲ ହେବ ନାହିଁ। ଶିକ୍ଷା ବାଧାପ୍ରାପ୍ତ ରହିବ। ଭଙ୍ଗା ରୋଜା, କଷ୍ଟ, ଝଗଡ଼ା ଏସବୁ ଭିତରକୁ ଆଜି ଯିବେ ନାହିଁ। ଯେଉଁ ଖାଦ୍ୟ ଆପଣଙ୍କ ଶରୀର ପାଇଁ ଠିକ୍ ନାହିଁ ବା ଯେଉଁ ଖାଦ୍ୟ ଆପଣଙ୍କ ଶରୀରକୁ କଷ୍ଟ ଦିଏ, ସେ ଖାଦ୍ୟଠାରୁ ଦୂରେଇ ରୁହନ୍ତୁ। ସମସ୍ୟା ରହିଛି ଦିନ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଯେଉଁ ସମ୍ପର୍କ କଟିଯାଇଥିବ ସେ ସମ୍ପର୍କ ଆପଣ ପୁନର୍ବାର ଫେରି ପାଇପାରନ୍ତି। ଲଭ୍ ଲାଇଫ୍ ଭଲ ରହିଛି। ଯାତ୍ରା ଶୁଭ ରହିବ। ଶିକ୍ଷା କ୍ଷେତ୍ରରେ ଉନ୍ନତି, ମନର ଶାନ୍ତି ବହୁତ ଭାବରେ ଆସିବ। ଅନେକ ଦ୍ୱନ୍ଦ୍ୱ ଆପଣଙ୍କର ଦୂର ହୋଇଯିବ। ବିବାଦୀୟ ପରିସ୍ଥିତିରୁ ବାହାରି ଆସିବେ। ଖୁସି ବହୁତ କିଛି ଆପଣଙ୍କୁ ଅପେକ୍ଷା କରିଛି। ପରିବର୍ତ୍ତନର ସ୍ୱର ଆସିବ। ଶିକ୍ଷା, ସଂସ୍କୃତି, ପରମ୍ପରା, ପରିବାର, ଦେଶ ବିଦେଶ, ତା ସହିତ ଯଦି ଆପଣ ରାଜନୀତିରେ ଅଛନ୍ତି, ଆପଣଙ୍କୁ କୌଣସି ଅପରଚ୍ୟୁନିଟି ମଧ୍ୟ ଅପେକ୍ଷା କରିଛି। ଲୋକ ସମ୍ପର୍କ ବଢ଼ିବ। ଶିକ୍ଷାରେ ବହୁତ ଉନ୍ନତି ଆସିବ। ଅନେକ ବିବାଦୀୟ ପୂର୍ଣ୍ଣ କାର୍ଯ୍ୟରୁ ଆପଣଙ୍କୁ ମୁକ୍ତି। କୌଣସି ବିବାଦ ଲାଗିଥିଲା, ଆପଣଙ୍କ ଉପରେ କୌଣସି କଷ୍ଟ ଥିଲା, ସେଥିରୁ ଆପଣ ବାହାରି ଆସିବେ। ଅନେକ ସମସ୍ୟାର ମଧ୍ୟ ସମାଧାନ ଘଟିବ। ଅନେକ କିଛି ଘଟଣା ଯେଉଁଟାକି ଆପଣ ଭାବୁଥିଲେ କି ଏଇଟା ପୁନରାବୃତ୍ତି ହେବ, ହେବନି। ବହୁତ ସାରା ଖୁସି ଆଜି ଆପଣଙ୍କୁ ଅପେକ୍ଷା କରିଛି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ନାଭିରେ ହଳଦୀର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଆଜି ସ୍ଥାନର ପରିବର୍ତ୍ତନର ଯୋଗ ରହିଛି। ବ୍ୟବସାୟ ବାଣିଜ୍ୟକୁ ନେଇ ସ୍ଥାନ ପରିବର୍ତ୍ତନ କରିବେ। ଭୂମି, ଗୃହ ଏସବୁ କିଣାକିଣି କରିପାରନ୍ତି। ଘରକୁ ସୁନ୍ଦର ଭାବରେ ସଜାଇବେ, ଖାଇବା ବଢ଼ିଆ ବନେଇବେ। ଷ୍ଟୁଡେଣ୍ଟମାନଙ୍କ ପାଇଁ ପାଠପଢ଼ା ବହୁତ ଭଲ ରହିବ। କର୍ମକ୍ଷେତ୍ରରେ ଉନ୍ନତି ଆସିବ। ମାଙ୍କ ସହିତ ସମୟ କାଟିବେ ଏବଂ ତା ସହିତ ଆପଣଙ୍କ ମନ ଭିତରେ, ଆପଣଙ୍କର ହୃଦୟ ମନ ଆଜି ଗୋଟେ, ଯେଉଁଟା ପାଟିର କଥା ସେଇଟା ପେଟର କଥା। ଆଜି ସବୁ କନସେପ୍ଟ କ୍ଲିଅର ଆପଣଙ୍କର। କୌଣସି ଧୋକାରେ ପଶିବେନି କି ଧୋକା ବି କାହାକୁ ଦେଇପାରିବେନି। ଆଜି କ୍ଷମାର ଦିନ। ଆପଣ କ୍ଷମା ପାଇବେ କି ନାହିଁ, କିନ୍ତୁ ଆପଣ କ୍ଷମା କରିଦେବେ। ଅନେକ ଗୁଡ଼ିଏ ଜିନିଷକୁ ନିଜ ଆଡ଼କୁ ନେଇ ଆସିବେ। ଅତ୍ୟନ୍ତ ଭାବରେ ହୃଦୟଟା ଆଜି ପବିତ୍ର ରହିବ। ମନରେ ଢେର ସାରା ଖୁସି ମଧ୍ୟ ଆପଣଙ୍କ ପାଖକୁ ଆସିବ। ଲାଇଫ୍ ପାର୍ଟନରକୁ ନେଇ ଆଜି ବହୁତ ଖୁସି ମଧ୍ୟ ରହିବେ। ଯାତ୍ରା ମଧ୍ୟ ଆପଣଙ୍କ ପାଇଁ ଶୁଭ ରହିବ। କୌଣସି ଏକ ପ୍ଲଟ୍ ବା ଘର କିଣାକିଣି କରିବାର ନିଷ୍ପତ୍ତି ନେଇଥିଲେ ଆପଣଙ୍କୁ କୌଣସି ପ୍ଲଟ୍ ବା ଘର ପସନ୍ଦ ମଧ୍ୟ ହୋଇପାରେ, ବା ଆପଣ ଘର କାର୍ଯ୍ୟ ଅଧା ଥିଲା ସେଟା ବନେଇବା ଆରମ୍ଭ କରିପାରନ୍ତି। ଦିନ ବହୁତ ଭଲ ଅଛି। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦକ୍ଷିଣ ଦିଗରେ ଅଟା ଗୁଡ଼ ରଖିଦିଅନ୍ତୁ ଅଳ୍ପ ସାମାନ୍ୟ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ଆପଣଙ୍କର କମ୍ୟୁନିକେସନକୁ ନେଇ ଅତି ସୁନ୍ଦର ଭାବରେ କାର୍ଯ୍ୟ ହୋଇଯିବ। ଫୋନରେ ବହୁତ ଗୁଡ଼ିଏ କାର୍ଯ୍ୟ ହୋଇଯିବ। ଫୋନର ନମ୍ବର କିଛି ଆପଣଙ୍କୁ ମିଳିପାରେ। ଫୋନର ବାର୍ତ୍ତା ଅତି ସୁନ୍ଦର ରହିବ। କିନ୍ତୁ ଫୋନର ଦୁଇ ପ୍ରକାର ଜିନିଷ, ପ୍ରେସର କରି କାହା ଉପରେ କଥା ହେବେନି, ସେଇ ମିତ୍ରଟା ଶତ୍ରୁ ହୋଇଯାଇପାରେ। ବିଲକୁଲ ବି ଆଜି କାହା ଉପରେ ଅଧିକ ପ୍ରେସର ଦେବେ ନାହିଁ। ଧନ ଆପଣଙ୍କର ବୃଦ୍ଧି ହେବ। ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ କାଟିବେ। କୌଣସି ଜ୍ଞାନ ଆପଣଙ୍କୁ ମିଳିପାରେ, ଆପଣଙ୍କ ପଡ଼ୋଶୀଙ୍କ ଠାରୁ ହେଲା ବା ଆପଣଙ୍କର ଯେଉଁମାନେ ଆପଣଙ୍କର ଅଛନ୍ତି, କର୍ମଚାରୀ ଅଛନ୍ତି, ସେମାନଙ୍କ ଠାରୁ କିଛି ଜ୍ଞାନ ମଧ୍ୟ ଆପଣଙ୍କୁ ମିଳିବ। ସେମାନେ ଆପଣଙ୍କୁ ଅନେକ କାର୍ଯ୍ୟରେ ସାହାଯ୍ୟ ମଧ୍ୟ କରିବେ। କୌଣସି ଷ୍ଟାଫ୍ ଆପଣଙ୍କୁ ମିଳିଯାଇପାରନ୍ତି ଯଦି ଆବଶ୍ୟକ ଥିଲା। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 8, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବଗଲାମୁଖୀଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଧନ ବୃଦ୍ଧି ହେବ। ପରିବାରରେ ଖୁସିର ମାହୋଲ ରହିବ। ମନରେ ଅନେକ ଶାନ୍ତି ମଧ୍ୟ ଆସିବ। ବହୁତ ଗୁଡ଼ାଏ ଡାଉଟ୍ ଆପଣଙ୍କର କ୍ଲିଅର ହୋଇଯିବ। କଳା କ୍ଷେତ୍ରରେ ଦିନ ଭଲ ରହିଛି। ଖାଦ୍ୟ ପ୍ରତି ସତର୍କ ରହିବେ। ଯେଉଁ ଖାଦ୍ୟ ଆପଣଙ୍କର ଶରୀର ପାଇଁ ଠିକ୍ ନୁହେଁ, ଆପଣଙ୍କୁ ରୋଗ ସୃଷ୍ଟି କରିବ, ସେ ଖାଦ୍ୟ ଠାରୁ ଆପଣ ଦୂରେଇ ଆସିବେ। ମନରେ ଢେର ସାରା ଖୁସି ଏବଂ ଶାନ୍ତି ମଧ୍ୟ ଆସିବ। ଅନେକ ପ୍ରକାରର ସିଚୁଏସନରୁ ଆପଣ ନିଜକୁ ବାହାର ମଧ୍ୟ କରିନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 4, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। କୌଣସି ଅସହାୟ ନାରୀଙ୍କୁ ମିଠା ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।